ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ପାଇବା ଟାଇପ୍ସ ଅଫ୍ ଫୁଡ୍ ଚେନ୍, କାରଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଥିଲି what is food chain, its functions, principles, etcetera. So ଏହି ଭିଡ଼ିଓରେ ଆମେ ଦେଖିବା ଟାଇପ୍ସ ଅଫ୍ ଫୁଡ୍ ଚେନ୍। ଆସନ୍ତୁ, କ'ଣ ସବୁ ଟାଇପ୍ସ ରହିଛି ଫୁଡ୍ ଚେନ୍ର, ଆମେ ଏଇ ଭିଡ଼ିଓ ଦ୍ୱାରା କ୍ଲିଅରଲି ଅଣ୍ଡରଷ୍ଟାଣ୍ଡ ହେଇପାରିବା। ତ ଫାର୍ଷ୍ଟ ଅଛି grazing food chain, parasitic food chain and third ହେଉଛି saprophytic or detritus food chain. First ଆସିବା grazing food chain. Grazing food ଚେନ୍କୁ ଆମେ ବ୍ରାଉଜିଂ ଫୁଡ୍ ଚେନ୍ ମଧ୍ୟ କହିବା। ସେଥିପାଇଁ ଏଠାରେ ବ୍ରାକେଟ୍ରେ ଲେଖାଯାଇଛି grazing food chain or browsing food chain. This pattern of food chain is very common. It starts from plants and goes from smaller to larger grazing animals, cow, goat or rabbit. ଏହି ପ୍ରକାର ଫୁଡ୍ ଚେନ୍ ଆମ ଜଗତରେ ବହୁତ କମନଲି ଦେଖାଯାଏ, ଯେପରି ଏହା ପ୍ଲାଣ୍ଟସ୍ମାନଙ୍କ ଠାରୁ ସବୁବେଳେ ସୃଷ୍ଟି ହୋଇଥାଏ। ଗ୍ରେଜିଂ ଫୁଡ୍ ଚେନ୍ଟି ପ୍ଲାଣ୍ଟସ୍ମାନଙ୍କ ଠାରୁ, ଅର୍ଥାତ୍ ସବୁଜ ଉଦ୍ଭିଦମାନଙ୍କ ଠାରୁ ଏହା ଷ୍ଟାର୍ଟିଂ ହୋଇଥାଏ ଓ ଏହା smaller to larger grazing animals, cow, rabbit ଏମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ। ପ୍ଲାଣ୍ଟ ସବୁବେଳେ ନିଜର ଖାଦ୍ୟ ନିଜେ ତିଆରି କରିଥାଏ ଓ ଏ ପ୍ଲାଣ୍ଟସକୁ କାଓ, ଏନିମଲ୍ସ, ଯାହା ସବୁ ହାର୍ବିଭୋର୍ସ ଅଛନ୍ତି, ଶାକାହାରୀ ପ୍ରାଣୀ, ତାଙ୍କୁ ଉପଭୋଗ କରିଥାନ୍ତି। These are herbivores since plants form their sole diet. By eating them, they gain energy. ହାର୍ବିଭୋର୍ସ ମାନେ ହିଁ, ହାର୍ବିଭୋର୍ସ କହିଲେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଛି, କାରଣ ହାର୍ବିଭୋର୍ସ କହିଲେ ଯାହା ସବୁ ଜୀବ ଅଛନ୍ତି ଯେଉଁମାନେ ଖାଲି ପ୍ଲାଣ୍ଟକୁ ଖାଇ ବଞ୍ଚିଥାନ୍ତି। In the same way, predating animals draw energy by consuming other animals. ଏହି ଜାଗାରେ କୁହାଯାଉଛି, ପ୍ରିଡେଟିଂ ଆନିମଲ୍ସ କହିଲେ ଯେଉଁ ଆନିମଲ୍ସ ମାନେ କିମ୍ବା ପଶୁପକ୍ଷୀମାନେ, ସେମାନେ କ'ଣ କରନ୍ତି? ନିଜର ଖାଦ୍ୟ ଖାଇବା ପାଇଁ ଅନ୍ୟ ଉପରେ ସେମାନେ ନିର୍ଭର କରିଥାନ୍ତି। ତାହାକୁ ଆମେ ପ୍ରିଡେଟିଂ ଆନିମଲ୍ସ କହୁଛୁ। ଏହି ପ୍ରିଡେଟିଂ ଆନିମଲ୍ସ ମାନେ କ'ଣ କରନ୍ତି? ତାଙ୍କ ଏନର୍ଜି କନଜ୍ୟୁମ୍ କରିବା ପାଇଁ, ସେମାନେ ତାଙ୍କ ଶକ୍ତି ପାଇବା ପାଇଁ ସେମାନେ ଅନ୍ୟ ଅର୍ଗାନିଜମ୍ସକୁ ଖାଇ ବଞ୍ଚିଥାନ୍ତି। At every step in a grazing food chain, significant amount of organic matter is passed process like death, decay and excretion of by organisms to the second type of food chain called detritus food chain. ଏହି ଜାଗାରେ କୁହାଯାଉଛି, ଗ୍ରେଜିଂ ଫୁଡ୍ ଚେନ୍ର ସମସ୍ତ ସ୍ତରରେ, ସମସ୍ତ ଲେଭେଲରେ ଆମେ ଦେଖୁଛୁ ଅର୍ଗାନିକ୍ ମ୍ୟାଟର କିଛି ପରିମାଣରେ ହେଲେ ବି ଗୋଟିଏ ଅର୍ଗାନିଜିମ୍ରୁ ଅନ୍ୟ ଏକ ଅର୍ଗାନିଜିମ୍ ପର୍ଯ୍ୟନ୍ତ ପହଞ୍ଚୁଛି, କାରଣ ସବୁବେଳେ ଗୋଟିଏ ଜୀବ ଖାଇ ଖାଇ ବଞ୍ଚି ନଥାଏ, ତା'ର ମୃତ୍ୟୁ ମଧ୍ୟ ହୋଇଥାଏ ଓ ଏହି ମୃତ୍ୟୁ ଯେତେବେଳେ ହୋଇଥାଏ ତାହାକୁ ଆମେ ଡିକେ ବୋଲି କହୁଛୁ। କିମ୍ବା ସବୁବେଳେ ଗୋଟେ ଜୀବ ଖାଲି ଖାଦ୍ୟ ଗ୍ରହଣ କରି ଖାଇନଥାଏ, ସେ ମଧ୍ୟ ରେଚନ ପ୍ରକ୍ରିୟା ଦ୍ୱାରା ତା'ର ଏକ୍ସକ୍ରେଟା, ଅର୍ଥାତ୍ ଯାହା ସବୁ ୱେଷ୍ଟ ଜୀବଜଗତରେ ପରିତ୍ୟାଗ କରେ, ତାହାକୁ ଆମେ ଏକ୍ସକ୍ରେସନ୍ ବୋଲି କହୁଛୁ। ତ ଏହି ଏକ୍ସକ୍ରେସନ୍ରୁ ଓ ମୃତ୍ୟୁରୁ ହିଁ କ'ଣ ହେଉଛି? ଡେଟ୍ରିଟସ୍ ଫୁଡ୍ ଚେନ୍ ମଧ୍ୟ ଗଠିତ ହେଉଛି। ଏହାର ପ୍ରିନ୍ସିପଲ୍ ଦେଖନ୍ତୁ, ଅଟୋଟ୍ରୋପ୍। ଅଟୋଟ୍ରୋପ୍ କହିଲେ ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦମାନଙ୍କ ଠାରୁ ହେଉଛି ହାର୍ବିଭୋର୍ସ। ହାର୍ବିଭୋର୍ସ କହିଲେ ସେହି ସବୁଜ ଉଦ୍ଭିଦମାନଙ୍କୁ ହାର୍ବିଭୋର୍ସ ମାନେ ଖାଇଥାନ୍ତି। ତାପରେ ହାର୍ବିଭୋର୍ସମାନଙ୍କୁ, ଶାକାହାରୀ ଜୀବମାନଙ୍କୁ ପ୍ରାଇମେରୀ କାର୍ନିଭୋର୍ସ ଖାଇଥାଏ ଓ ଏହି ପ୍ରାଇମେରୀ କାର୍ନିଭୋରକୁ ମଧ୍ୟ ସେକେଣ୍ଡାରୀ କାର୍ନିଭୋର ଖାଇଥାଏ। ଏପରି ଭାବରେ ଗୋଟିଏ ଫୁଡ୍ ଚେନ୍ ଗଠିତ ହୋଇଥାଏ। ଏହାକୁ ଆମେ କହୁଛୁ ଗ୍ରେଜିଂ ଫୁଡ୍ ଚେନ୍। ଗୋଟିଏ ଜୀବ କିପରି ଅନ୍ୟ ଏକ ଜୀବକୁ ଖାଦ୍ୟ ରୂପେ ଗ୍ରହଣ କରୁଛି, ତାହାକୁ ଆମେ ଗ୍ରେଜିଂ ଫୁଡ୍ ଚେନ୍ କହୁଛୁ। ଏହା ଜୀବଜଗତରେ ସବୁବେଳେ କମନଲି ଦେଖାଯାଇଥାଏ, କାରଣ ଜୀବଜଗତର ଏହା ହିଁ ଗୋଟିଏ ପ୍ରିନ୍ସିପୁଲ୍ ଯାହାଦ୍ୱାରା ଏତେ ବଡ଼ ଜୀବଜଗତ ଗଠିତ ହୋଇଛି ଓ ଲିପ୍ତ ହୋଇଛି। ତାପରେ ଦେଖନ୍ତୁ, ଗ୍ରେଜିଂ ଫୁଡ୍ ଚେନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଟେରେଷ୍ଟ୍ରିଆଲ ଫୁଡ୍ ଚେନ୍, ଅନ୍ୟ ଏକ ହେଉଛି aquatic food chain. Grazing food ଚେନ୍ର ଏହା ଦୁଇଟି ସବ୍ ପଏଣ୍ଟ, ସବ୍ ହେଡ଼ିଂ, ଯାହା ଟେରେଷ୍ଟ୍ରିଆଲ ଫୁଡ୍ ଚେନ୍ ଦେଖୁଛୁ। ଏହାର ଏକ୍ଜାମ୍ପଲ୍ ହେଉଛି ପ୍ଲାଣ୍ଟ। ପ୍ଲାଣ୍ଟ ପ୍ରଡ୍ୟୁସର, ପ୍ଲାଣ୍ଟକୁ ଖାଉଛି ପ୍ରାଇମେରୀ କନଜ୍ୟୁମର ହେୟାର, ହେୟାରକୁ ଖାଉଛି ଫକ୍ସ, ବିଲୁଆ, ସେକେଣ୍ଡାରୀ କନଜ୍ୟୁମର ଯାହାକୁ ଆମେ କହୁଛୁ। ଅନ୍ୟ ଏକ ଏକ୍ଜାମ୍ପଲ୍ ଆମେ ନେବା ପ୍ଲାଣ୍ଟ ପ୍ରଡ୍ୟୁସର। ଦେଖନ୍ତୁ, ଏହି ପ୍ଲାଣ୍ଟକୁ ଡିଅର୍ ଖାଉଛି, ହରିଣ ଖାଉଛି, ଯାହାକୁ ଆମେ ପ୍ରାଇମେରୀ କନଜ୍ୟୁମର କହୁଛୁ ଓ ଏହି ପ୍ରାଇମେରୀ କନଜ୍ୟୁମର ଡିଅରକୁ ଟାଇଗର ଖାଉଛି। ଟାଇଗର କହିଲେ ବାଘ। ବାଘ ସେକେଣ୍ଡାରୀ କନଜ୍ୟୁମରକୁ ସୂଚାଉଛି। ଗ୍ରେଜିଂ ଫୁଡ୍ ଚେନ୍ର ସେକେଣ୍ଡ ଆମେ ସେକେଣ୍ଡ ସବ୍ ହେଡ଼ିଂରେ ପାଇବା ଏକ୍ୱାଟିକ୍ ଫୁଡ୍ ଚେନ୍। ଫାଇଟୋପ୍ଲାଙ୍କଟନ୍। ଫାଇଟୋପ୍ଲାଙ୍କଟନ୍ କହିଲେ ଯାହା ସବୁ ନୀଳହରିତ ଶୈବାଳମାନେ, ଜଗଳମାନେ ବନ୍ଧ ବନ୍ଧରେ ଆମେ ସମସ୍ତେ ଦେଖିଛୁ, ଯାହାକୁ ଆମେ ପ୍ରଡ୍ୟୁସର କହୁଛୁ। ଏହି ଫାଇଟୋପ୍ଲାଙ୍କଟନ୍ ମାନଙ୍କୁ ଇନସେକ୍ଟସ୍ ମାନେ ଖାଇଥାନ୍ତି। ଇନସେକ୍ଟସ୍ କହିଲେ ପ୍ରାଇମେରୀ କନଜ୍ୟୁମର। ଯାହା ସବୁ ଶିଉଳି ମାନେ ଅଛନ୍ତି କିମ୍ବା ଶୈବାଳମାନେ ଅଛନ୍ତି, ତାହାକୁ ପ୍ରଡ୍ୟୁସର କହିଲା। ଏହି ପ୍ରଡ୍ୟୁସରମାନଙ୍କୁ, ଏହି ଶୈବାଳମାନଙ୍କୁ ଛୋଟ ଛୋଟ ପୋକ, ବନ୍ଧରେ ଥିବା ଛୋଟ ଛୋଟ ପୋକ ଖାଉଛନ୍ତି, ଯାହାକୁ ଆମେ ଇନସେକ୍ଟ କହୁଛୁ। ଓ ଏହି ଛୋଟ ଛୋଟ ପୋକ ଇନସେକ୍ଟମାନଙ୍କୁ ଫିସ୍ ମାନେ ଖାଉଛନ୍ତି। ଏହି ଫିସ୍ ମାନଙ୍କୁ ଆମେ ସେକେଣ୍ଡାରୀ କନଜ୍ୟୁମର କହିବା। ତାପରେ ଲାଷ୍ଟଲି ଫିସ୍କୁ କିଏ ଖାଉଛି? ମଣିଷ ଖାଉଛି। ତାହାକୁ ଆମେ, ମଣିଷକୁ ଆମେ କହିବା ଟର୍ସିଆରୀ କନଜ୍ୟୁମର ବୋଲି। ତ ଏଭଳି ଭାବରେ ଟେରେଷ୍ଟ୍ରିଆଲ ଓ ଏକ୍ୱାଟିକ୍ ଇକୋସିଷ୍ଟମ୍ ଗଠିତ ହୋଇଥାଏ ଓ ଏହି ଇକୋସିଷ୍ଟମ୍ରେ ଏପରି ଭାବେ ଫୁଡ୍ ଚେନ୍ ଚାଲିଥାଏ। ଟେରେଷ୍ଟ୍ରିଆଲ କହିଲେ ଲ୍ୟାଣ୍ଡ ଏରିଆ ଓ ଏକ୍ୱାଟିକ୍ କହିଲେ ପାଣିର ଏରିଆ। ତ ଏହା ଥିଲା ଗ୍ରେଜିଂ ଫୁଡ୍ ଚେନ୍। ସେକେଣ୍ଡ ଆସିବା ଆମେ parasitic food chain. This food chain is executed through parasites and scavengers. It is not as predominating as the other two food chains. However, some of the parasitic food chain may be complex enough with organisms not related this parasitic food chain. It goes from large organisms to smaller ones without killing, as in the case of predator. ଜୀବଜଗତରେ ପାରାସାଇଟିକ୍ ଫୁଡ୍ ଚେନ୍ ସବୁବେଳେ କାହା ଦ୍ୱାରା ହୋଇଥାଏ? ପାରାସାଇଟ୍ସ ଓ ସ୍କେଭେଞ୍ଜର୍ସ ମାନଙ୍କ ଦ୍ୱାରା ହୋଇଥାଏ। ପାରାସାଇଟ୍ସ କହିଲେ ପରଜୀବୀ, ଯେଉଁମାନେ ଅନ୍ୟ ଉପରେ ରହିଥାନ୍ତି, କୌଣସି ଏକ ଭୋଜଦାତା ଅର୍ଥାତ୍ ହୋଷ୍ଟ ବଡି ଉପରେ ସେମାନେ ରହିଥାନ୍ତି। ତାଙ୍କ ଭିତରେ କିମ୍ବା ବାହାରେ ରହି ତାଙ୍କ ଖାଦ୍ୟ ସଂଗ୍ରହ କରିଥାନ୍ତି। ଏମାନଙ୍କୁ ଆମେ ପାରାସାଇଟ୍ କହୁଛୁ ଓ ଏ ପାରାସାଇଟ୍ ମାନଙ୍କ ଦ୍ୱାରା ଯେଉଁ ଫୁଡ୍ ଚେନ୍ଟି ଗଠିତ ହେଉଛି, ତାହାକୁ ଆମେ ପାରାସାଇଟିକ୍ ଫୁଡ୍ ଚେନ୍ କହୁଛୁ। ଜେନେରାଲି ଏହି parasitic food chain detritus food chain ଓ ଗ୍ରେଜିଂ ଫୁଡ୍ ଚେନ୍ରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ହୋଇଥାଏ। ଏପରି ବି ଅନେକ ପାରାସାଇଟ୍ସ ଅଛନ୍ତି, ଯାହା ଅଧିକ କମ୍ପ୍ଲେକ୍ସ, ବହୁତ କନଫ୍ୟୁଜିଂ ହୋଇଥାନ୍ତି ଓ ତାଙ୍କର ପାରାସାଇଟିକ୍ ଫୁଡ୍ ଚେନ୍ କୌଣସି ରିଲେଟେଡ଼୍ ନଥାଏ, କୌଣସି ରିଲେସନ୍ ନଥାଏ। ଓ ସେମାନେ କ'ଣ କରନ୍ତି? ଗୋଟିଏ ବଡ଼ ଅର୍ଗାନିଜିମ୍ରୁ ଗୋଟିଏ ଛୋଟ ଅର୍ଗାନିଜିମ୍ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ଏହା ଥିଲା parasitic food chain. Detritus food chain. All the non-living organic matter in the ecosystem is collectively called detritus. ଇକୋସିଷ୍ଟମରେ ଯାହା ସବୁ ଅର୍ଗାନିକ୍ ମ୍ୟାଟର୍ ଅଛି, ଅର୍ଥାତ୍ ଯାହା ସବୁ ନନ୍ ଲିଭିଂ ଜିନିଷ ଅଛି, ୱେଷ୍ଟ, ଏକ୍ସକ୍ରେଟା, ଡିକେ ଥିଙ୍ଗସ୍, ସେସବୁ ଯେତେବେଳେ ବ୍ୟାକ୍ଟେରିଆ ଡିକମ୍ପୋଜର୍ସ ମାନଙ୍କ କିମ୍ବା ଆର୍ଥୱର୍ମ ଡେଟ୍ରିଭୋର୍ସ ମାନଙ୍କ କଣ୍ଟାକ୍ଟରେ ଆସିଥାଏ, ତାହା କ'ଣ ହୁଏ? ଅର୍ଗାନିକ୍ କମ୍ପାଉଣ୍ଡରେ ତାହା ପରିବର୍ତ୍ତନ ହୋଇଥାଏ। ତାହାକୁ ଆମେ ଡେଟ୍ରିଟସ୍ ବୋଲି କହିଥାଉ। The detritus food chain begins with dead organic matter and passes to microorganisms and then to detritivores and their predators. Detritus food chain ସବୁବେଳେ ଆରମ୍ଭ ହୁଏ ଡେଡ୍ ଅର୍ଗାନିକ୍ ମ୍ୟାଟର୍, ଅର୍ଥାତ୍ ଯାହା ସବୁ ଲିଭିଂ ଅର୍ଗାନିଜିମ୍ସ ମାନେ ପ୍ରାଇମେରୀ କାର୍ନିଭୋର୍ସ, ସେକେଣ୍ଡାରୀ କାର୍ନିଭୋର୍ସ ଯାହା ସବୁ ଅଛନ୍ତି, ଯାହା ସବୁ ଗ୍ରେଜିଂ ଆନିମଲ୍ସ ମାନେ ଅଛନ୍ତି, ସେମାନେ ଯେତେବେଳେ ଡେଥ୍ ହୋଇଯାଆନ୍ତି, ତାଙ୍କର ଯେତେବେଳେ ମୃତ୍ୟୁ ହୁଏ, ସେହି ସମୟରେ କ'ଣ ହୁଏ? ତାଙ୍କର ମୃତ୍ୟୁ ହୋଇଥିବା ଶରୀର କିମ୍ବା ତାଙ୍କର ଏକ୍ସକ୍ରେଟା ଯାହା ସେମାନେ ପରିତ୍ୟାଗ କରୁଛନ୍ତି, ସେଇ ସବୁ ଜିନିଷ କ'ଣ ହୁଏ? ଅର୍ଗାନିକ୍ ମ୍ୟାଟର୍ କେତେ ଗୁଡ଼ିଏ ଅର୍ଗାନିକ୍ କମ୍ପାଉଣ୍ଡରେ ପରିବର୍ତ୍ତନ ହୋଇଯାଏ ଓ ମାଟିକୁ ତାହା ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରିଥାଏ। ତାହାକୁ ଆମେ ଡେଟ୍ରିଟସ୍ କହିଥାଉ। ତେଣୁ ଏହି ଲାଇନ୍ରୁ ଆମେ ଜାଣିଲା ଯେ ଡେଟ୍ରିଟସ୍ ଫୁଡ୍ ଚେନ୍ କ'ଣ ହୁଏ? ଡେଥ୍, ମୃତଦେହରୁ ସୃଷ୍ଟି ହୋଇଥାଏ ଓ ତାହା ପରେ ପରେ ମାଇକ୍ରୋ ଅର୍ଗାନିଜିମ୍ସ, ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ସ ଯେମିତି ବୀଜାଣୁ, କୀଟାଣୁ, ବ୍ୟାକ୍ଟେରିଆ ଏପରି ଅଛନ୍ତି, ତାଙ୍କ ନିକଟକୁ ଯାଇଥାଏ। ତାପରେ ସେହି ଡିକମ୍ପୋଜର୍ସ ବା ଡେଟ୍ରିଟିଭୋର୍ସ ମାନେ କ'ଣ କରନ୍ତି? ସେହି ମୃତ ଜିନିଷକୁ, ମୃତଦେହକୁ କ'ଣ କରନ୍ତି? ସେମାନେ ଅର୍ଗାନିକ୍ କମ୍ପାଉଣ୍ଡରେ ଚେଞ୍ଜ କରନ୍ତି। They depend chiefly on the inflow of organic matter produced by another system. ସେହି ଡେଟ୍ରିଟିଭୋର୍ସ ବା ଡିକମ୍ପୋଜର୍ସ ସେମାନେ କ'ଣ କରନ୍ତି? ସବୁବେଳେ ସେମାନେ ଅଟକିଥାନ୍ତି କାହାକୁ? ଅନ୍ୟ ଲିଭିଂ ଅର୍ଗାନିଜିମ୍ସକୁ। କେତେବେଳେ ସେମାନେ ଡେଥ୍ କରିବେ, ମୃତ୍ୟୁ କରିବେ, କେତେବେଳେ ତାଙ୍କ ମୃତ୍ୟୁ ହେବ କିମ୍ବା ସେମାନେ କେତେବେଳେ ଏକ୍ସକ୍ରେଟା ନିର୍ଗତ କରୁଛନ୍ତି ଓ ସେହି ସମୟରେ ସେମାନେ କ'ଣ କରନ୍ତି? ସେହି ଡିକେ ଜିନିଷ କିମ୍ବା ଏକ୍ସକ୍ରେଟାକୁ ଗୋଟିଏ ନୂତନ ଜିନିଷ ଯେମିତି ଅର୍ଗାନିକ୍ ମ୍ୟାଟରରେ ପରିବର୍ତ୍ତନ କରନ୍ତି। In detritus food chain, the energy flow remains as a continuous passage rather than as stepwise flow between discrete entities. ଏଠାରେ କୁହାଗଲା ଯେପରି ଗ୍ରେଜିଂ ଫୁଡ୍ ଚେନ୍ ଓ ପାରାସାଇଟିକ୍ ଫୁଡ୍ ଚେନ୍ରେ କ'ଣ ହେଉଥିଲା? ଷ୍ଟେପ୍ ୱାଇଜ୍ ଫୁଡ୍ ଚେନ୍ ହେଉଥିଲା। କିନ୍ତୁ ଏହି ଫୁଡ୍ ଚେନ୍ ଷ୍ଟେପ୍ ୱାଇଜ୍ ହୁଏ ନାହିଁ। ଏହା ସବୁବେଳେ କ'ଣ ହୁଏ? କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥାଏ।
ଏହା କେତେବେଳେ ଷ୍ଟପ୍ ହୁଏ ନାହିଁ। ଯେତେବେଳେ ବି ଲିଭିଂ ଅର୍ଗାନିଜିମ୍ସ ମୃତ୍ୟୁ ହେଉଛନ୍ତି କିମ୍ବା ତାଙ୍କ ୱେଷ୍ଟ ପୃଥିବୀ ପୃଷ୍ଠରେ ନିର୍ଗତ କରୁଛନ୍ତି, ସେହି ସମୟରେ ଏହି ଡିକମ୍ପୋଜର୍ସ କେତେ ଗୁଡ଼ିଏ, ଆର୍ଥୱର୍ମ କହିଲେ ଯାହା ଆମେ କେଚୁଆ କହୁଛୁ, ବ୍ୟାକ୍ଟେରିଆ, ଏପରି ଅନେକ ଡିକମ୍ପୋଜର୍ସ କ'ଣ କରନ୍ତି? ତାହାକୁ ସଡନଲି ନ୍ୟୁଟ୍ରିଏଣ୍ଟରେ, ଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟରେ ପରିବର୍ତ୍ତନ କରିଦିଅନ୍ତି। A prodigious quantity of organic matter is subscribed by the death of plants and animals and their excretion products. ଏଠାରେ କୁହାଯାଉଛି, ଏହି ଡେଟ୍ରିଟସ୍ ଫୁଡ୍ ଚେନ୍ରେ କ'ଣ ସବୁ ଇନଭଲ୍ଭ ହୁଅନ୍ତି ଦେଖ। ଡେଥ୍ ଅଫ୍ ପ୍ଲାଣ୍ଟସ୍ କହିଲେ ଯାହା ସବୁ ସବୁଜ ଉଦ୍ଭିଦମାନେ ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁ ହୋଇଯାଉଛି କିମ୍ବା ପାଚି ସଢ଼ି ଯାଉଛନ୍ତି, ସେହି ପଚାସଢ଼ା ଜିନିଷ ଉପରେ କିମ୍ବା ମୃତ ଉଦ୍ଭିଦରେ ଓ ମୃତ ଏନିମଲ୍ସ ମାନଙ୍କଠାରେ ଓ ଏହି ଏନିମଲ୍ସ ମାନଙ୍କ ୱେଷ୍ଟ ପ୍ରଡ଼କ୍ଟରେ ଜୀବାଣୁମାନେ ଆକ୍ଟ କରନ୍ତି ତାଙ୍କୁ ଓ ସେହି ଏକ୍ସକ୍ରେଟାକୁ ସେମାନେ କ'ଣ କରନ୍ତି? ତାଙ୍କର ଭୋଜନ ରୂପେ ଗ୍ରହଣ କରନ୍ତି। ଏହି ଡେଟ୍ରିଟସ୍ ଫୁଡ୍ ଚେନ୍ର ସବୁଠାରୁ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଅନ୍ୟ ଦୁଇଟି ଚେନ୍ରୁ, ଯାହା ଆମେ ପାରାସାଇଟିକ୍ ଚେନ୍ ଦେଖିଥିଲା ଆଉ ଗୋଟିଏ ଗ୍ରେଜିଂ ଫୁଡ୍ ଚେନ୍ ଦେଖିଥିଲା। କାରଣ ସେହି ଦୁଇ ଫୁଡ୍ ଚେନ୍ କ'ଣ ହେଉଥିଲା? ସବୁବେଳେ ଷ୍ଟାର୍ଟିଂ ହେଉଥିଲା ପ୍ଲାଣ୍ଟରୁ, ତାହା ଅନ୍ୟ ବଡ଼ ବଡ଼ ଜୀବମାନଙ୍କ ପାଖକୁ ପହଞ୍ଚୁଥିଲା। କିନ୍ତୁ ଏହି ଫୁଡ୍ ଚେନ୍ରେ ଆମେ ଦେଖିବାକୁ ପାଇବା, ସବୁବେଳେ ଏହା କ'ଣ ହୁଏ? ଡେଥ୍ ଜିନିଷରୁ ଷ୍ଟାର୍ଟ ହୁଏ ଓ ଛୋଟ ଛୋଟ ଜୀବମାନଙ୍କ ଯାଏ ପହଞ୍ଚିଥାଏ। ଏଠାରେ ଶକ୍ତି, ଏନର୍ଜି କ'ଣ ହୁଏ? ବଡ଼ ଏନିମଲ୍ରୁ ଛୋଟ ପର୍ଯ୍ୟନ୍ତ ଯାଇଥାଏ। ଏହା ହେଉଛି ଏହାର main difference. Detritus food chain is interconnected with grazing food chain through some specific organisms having overlapping roles and which facilitates energy flow and material cycle between two types of food chain. କେତେକ ପରିମାଣରେ ଡେଟ୍ରିଟସ୍ ଫୁଡ୍ ଚେନ୍ ମଧ୍ୟ ଗ୍ରେଜିଂ ଫୁଡ୍ ଚେନ୍ ସହିତ ସମାନ ରୋଲ୍ ଦେଇଥାଏ। କାରଣ ଡେଟ୍ରିଟସ୍ ଫୁଡ୍ ଚେନ୍ରେ ଆମେ କ'ଣ ଦେଖିଲା? ସବୁବେଳେ ଅର୍ଗାନିଜମ୍ସ ଗୁଡ଼ିକ, ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍ସ କ'ଣ କରୁଛନ୍ତି? ସେମାନେ ଡିକମ୍ପୋଜର୍ସ ଭାବେ କିମ୍ବା ଡେଟ୍ରିଟୋଭୋର୍ସ ଭାବେ ପ୍ଲାଣ୍ଟସର ପଚାସଢ଼ା ମୃତଦେହକୁ ଖାଉଛନ୍ତି କିମ୍ବା ଏନିମଲ୍ସମାନଙ୍କ ଏକ୍ସକ୍ରେଟା କିମ୍ବା ଡିକେ ଦେହକୁ ଖାଉଛନ୍ତି ଓ ତାହାକୁ ଅର୍ଗାନିକ୍ ମ୍ୟାଟରରେ ପରିବର୍ତ୍ତନ କରୁଛନ୍ତି। ତାହା ମାଟିକୁ ନ୍ୟୁଟ୍ରିଏଣ୍ଟ ପହଞ୍ଚାଉଛି। ମାଟି ଏଥିରୁ ହିଁ ପୋଷଣ ପାଉଛି। ତେଣୁ ଏହି ମାଟିରେ ଅନେକ ଗଛ ବଢ଼ୁଛନ୍ତି ଓ ଏହି ମାଟିରୁ ହିଁ ସେମାନେ କ'ଣ କରୁଛନ୍ତି? ନ୍ୟୁଟ୍ରିଏଣ୍ଟ ପାଇପାରୁଛନ୍ତି। ଏହା କେବଳ ଏହି ଅର୍ଗାନିଜମ୍ସ ମାନଙ୍କ ପାଇଁ ସମ୍ଭବ ହୋଇଥାଏ। ତେଣୁ ଏଠାରେ କୁହାଯାଇଛି, detritus food chain grazing food chain ସହିତ ଇଣ୍ଟରକନେକ୍ଟେଡ଼ ବୋଲି କହିଛି। କାରଣ ଯଦି ଡେଟ୍ରିଟସ୍ ଫୁଡ୍ ଚେନ୍ ନଥାନ୍ତା, ତାହେଲେ ଗ୍ରେଜିଂ ଫୁଡ୍ ଚେନ୍ ମଧ୍ୟ ସମ୍ଭବ ହୋଇନଥାନ୍ତା। ଏହା ସବୁବେଳେ ସାଇକ୍ଲିକ୍ ମ୍ୟାନରରେ ଚାଲିଥାଏ। Overlapping organisms that form linkage and by which energy passes from detritus food chain back to grazing food chain is especially crucial for ecosystems that depend or import of energy. ସେଥିପାଇଁ କୁହାଯାଇଛି, detritus food chain grazing food chain ସହିତ ଓଭରଲେପିଂ ହୋଇଛି। ଏହା ପରସ୍ପର ସହିତ ଦୁହିଁଙ୍କର ଇଣ୍ଟରକନେକ୍ସନ୍ ଅଛି। ଏହି ଦୁଇ ଫୁଡ୍ ଚେନ୍ଙ୍କର ପରସ୍ପର ସହିତ ଦୃଢ଼ ସମ୍ପର୍କ ରହିଅଛି। ଏହି ଡେଟ୍ରିଟସ୍ ଫୁଡ୍ ଚେନ୍ରୁ ହିଁ କ'ଣ ହେଉଛି? ପ୍ଲାଣ୍ଟସ୍ ମାନେ ଏନର୍ଜି ପାଇପାରୁଛନ୍ତି, ସେମାନେ ମାଟିରୁ କିଛି ପୋଷଣ ପାଇପାରୁଛନ୍ତି। ସେଥିପାଇଁ ଉଭୟ ଡେଟ୍ରିଟସ୍ ଫୁଡ୍ ଚେନ୍ ଓ ଗ୍ରେଜିଂ ଫୁଡ୍ ଚେନ୍ ଦୁଇଟି ଆମ ଇକୋସିଷ୍ଟମ୍ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହା ଥିଲା ଟାଇପ୍ସ ଅଫ୍ ଫୁଡ୍ ଚେନ୍, ଯାହା ଆମେ ଦେଖିଲା grazing food chain, parasitic food chain and detritus food chain. ଓ ଆମେ ଏହି ଭିଡ଼ିଓରୁ ଏହା ବି ଜାଣିଲା ଯେ ଉଭୟ ତିନୋଟି food chain, detritus food chain, grazing food chain and parasitic food ଚେନ୍ଙ୍କର ତାଙ୍କ ଭିତରେ ଲିଙ୍କେଜ୍ ଅଛି, ଯାହା ଇକୋସିଷ୍ଟମ୍ ଲାଗି ନିହାତି ଦରକାର। ଯଦି ଗୋଟିଏ ଫୁଡ଼୍ ଚେନ୍ ନଥିବ, ତାହେଲେ ଅନ୍ୟ ଫୁଡ଼୍ ଚେନ୍କୁ ଚାଲିବା ପାଇଁ ବୋଧେ ଅଧିକ କଷ୍ଟ ହେବ ଅଥବା ହୋଇପାରିବ ନାହିଁ। ତେଣୁ ତିନୋଟି ଫୁଡ଼୍ ଚେନ୍ ଯାଏ ଆମ ଇକୋସିଷ୍ଟମ୍ ପାଇଁ ଅଧିକ ଦରକାର। ସୋ ମାଇ ଡିୟର୍ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆପଣମାନେ ବହୁତ ବେନିଫିଟ୍ ହେଇଥିବେ, I Hope so.
ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣମାନଙ୍କର କୌଣସି ବିଷୟରେ ଡାଉଟ୍ ରହିଛି କିମ୍ବା କୌଣସି ବିଷୟରେ ଆପଣମାନେ ନୋଟ୍ସ ପାଇପାରୁନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋତେ ପ୍ଲିଜ୍ କମେଣ୍ଟ ଥ୍ରୁରେ ଜଣାନ୍ତୁ। ଦେନ୍ ମୁଁ କ'ଣ କରିବି, ନେକ୍ସଟ ଭିଡ଼ିଓରେ ସେହି ବିଷୟରେ ହିଁ ଭିଡ଼ିଓ କରିବି ଓ ଆପଣମାନଙ୍କ ପାଇଁ ଶୀଘ୍ର ସଲ୍ୟୁସନ୍ ଆଣିବି। So subscribe Study with Bini YouTube channel. Thank you.